ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ରେସିପି ସେୟାର କରିବି, ଯାହା ହେଉଛି ମସରୁମ୍ ଚିଲି। ତ ଆପଣମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ଭାବରେ ଘରେ ମସରୁମ୍ ଚିଲି ବନେଇ ପାରିବେ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଯେମିତି ଟେଷ୍ଟ ଆସେ, ଠିକ୍ ସେହିପରି ଟେଷ୍ଟ ଆସିବ, ତା ସହିତ ବହୁତ ୟୁନିକ୍ ଶୈଳୀରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିବ ଆଉ ଆପଣମାନେ ଘରେ ନିଶ୍ଚିତ ଥରେ ବନେଇକି ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଠିକ୍ ଅଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ସାଙ୍ଗମାନେ ଦେଖନ୍ତୁ, ଏଠି 200 ଗ୍ରାମ ପ୍ୟାକେଟ୍ ଯେଉଁ ଛତୁ ପ୍ୟାକେଟ୍ ଆସେ, ତ ସେଇଥିରୁ ମୁଁ ଚାରୋଟି ପ୍ୟାକେଟ୍କୁ ନେଇଛି। ଆଉ ପ୍ରଥମେ ଭଲ ଭାବରେ ଛତୁକୁ ହଳଦୀ ପାଣିରେ ଭଲ ଭାବରେ ଧୋଇ ନେଇଛି। ତାପରେ ବଡ଼ ବଡ଼ ଛତୁକୁ ଆମର 4 ପିସ୍ କରି କାଟିଛି, ଛୋଟ ଛୋଟ ଛତୁକୁ 2 ପିସ୍ କରି କାଟି ନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଚାରୋଟି ବଡ଼ ବଡ଼ ପିଆଜକୁ ତାକୁ କୋଲ ହିସାବରେ ଛଡ଼େଇକି ରଖିଛି, ଏଠି ଦେଖିପାରୁଥିବେ, କିମ୍ବା ଆପଣମାନେ ସ୍କୋୟାର ହିସାବରେ ବି କାଟିପାରିବେ। ତାପରେ ଏଇଠି ଦୁଇଟି ବଡ଼ ବଡ଼ କ୍ୟାପ୍ସିକମ୍କୁ ବି ସ୍କୋୟାର ହିସାବରେ କାଟି ରଖିଛି। ଆଉ 1 ଇଞ୍ଚ ଅଦାକୁ ଚୁନ ଚୁନ କରି କାଟିକି ରଖିଛି। ଗୋଟେ ରସୁଣକୁ ଭଲ ଭାବରେ ଛଡ଼େଇକି ଚୁନ ଚୁନ କରି କାଟିକି ରଖିଛି। ଆଉ କିଛି ଦୁଇଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟି ରଖିଛି। ତ ଏଇଠି ବଟମ୍ ଛତୁକୁ ଏବେ ଆମେ ସବୁ ଜିନିଷ ମିଶେଇକି ଗୋଳେଇବା। ତ ସେଥିପାଇଁ ମୁଁ ଏଇଠି 4 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ଦେଉଛି। ତ ମୁଁ ଯେହେତୁ 4 ପ୍ୟାକେଟ୍ ନେଇଛି, ତ ସେଥିପାଇଁ ଏଠି 4 ଚାମଚର ଅଦା ରସୁଣ ପେଷ୍ଟ ଦେଉଛି। ତ ଏଇଠି ତାପରେ ମୁଁ ଦେଲି ହାଫ୍ ଚାମଚ ହବର ହଳଦୀ ଗୁଣ୍ଡ, ବେଶୀ ପକାଇବେନି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ ଗୋଟେ ବଡ଼ ଚାମଚରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ। ଯେହେତୁ ଆମେ କଲର୍ ପକାଇବାନି, ତ ରେଡ଼୍ ଚିଲି ପାଉଡ଼ରଟା ପକାଇଲେ ଟିକେ ଭଲ କଲର୍ ଆସିବ। ତ ତାପରେ ଏଇଠି ମୁଁ 1ରୁ 2 ଚାମଚ ପାଖାପାଖି ଚିକେନ୍ ମସଲାକୁ ଆଡ଼୍ କରୁଛି, ଯେଉଁଟାକି ଆମର ଟେଷ୍ଟ ବହୁତ ଭଲ ଦେବ। ତ ତାପରେ ଏଇଠି ଲୁଣ ସ୍ୱାଦ ଅନୁସାରେ ମୁଁ ଆମର ଲୁଣକୁ ଆଡ଼୍ କରିନେଲି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ସମୟରେ ଆପଣମାନେ ଟିକେ ଟମାଟୋ କେଚପ୍ ପକାଇବେ, ଯାହାକି ଆମର ଫ୍ଲେଭର ବହୁତ ସୁନ୍ଦର ସେ ମାନେ ଗୋଟେ ଭଲ ୟୁନିକ୍ ଫ୍ଲେଭର ବାହାରିବ। ତ ସେଥିପାଇଁ ଏଇଥିରେ ବଡ଼ 2 ଚାମଚ ଟମାଟୋ କେଚପ୍କୁ ଆପଣମାନେ ପକାଇ ନେବେ। ତ ତାପରେ ଏଇଠି ଛତୁକୁ ବାଇଣ୍ଡିଂ କରି ରଖିବା ପାଇଁ ଆମେ ଏଇଠି ଦେବା କର୍ଣ୍ଣଫ୍ଲୋର୍ ଆଉ ମଇଦା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଚାମଚରେ 2 ଚାମଚ ଦେଲି କର୍ଣ୍ଣଫ୍ଲୋର୍, ତାପରେ 1 ଚାମଚ ଦେଲି ମଇଦା। ତ ଆପଣମାନେ ଯେତିକି ଦେବେ କର୍ଣ୍ଣଫ୍ଲୋର୍, ତାର ଅଧା ଦେବେ ମଇଦା, ଯାହା ହିସାବରେ ବେଶୀ ଟାଣ ହେବନି, ନର୍ମାଲ ଆମର ଯେମିତି ରହିବା କଥା ଠିକ୍ ସେହିପରି ରହିବ। ତ ୟାକୁ ଆପଣମାନେ ବେଶୀ ହାତରେ ଗୋଳେଇବେନି, ହାଲକା ହାଲକା ଗୋଳେଇବେ, ଯାହା ହିସାବରେ କି ଛତୁର ଯେଉଁ ଥାଏ ଆମର ତା ନାଡ଼ଟା ନହେଲେ ଭାଙ୍ଗିଯିବ। ତ ସେଥିପାଇଁ ଆପଣମାନେ ହାଲକା ହାତରେ ହାଲକା ହାଲକା ଗୋଳେଇବେ। ଆଉ ଆପଣମାନେ ଏଥିରେ ଜମା ବି ପାଣି ଆଡ଼୍ କରିବେନି, କାରଣ ଆମର ଲୁଣ ପଡ଼ିଛି। ସବୁ ଜିନିଷ ଗୋଳେଇ ସାରିବା ପରେ ଆସ୍ତେ ଆସ୍ତେ ଛତୁରୁ ଯେଉଁ ଆମର ଲୁଣ ପଡ଼ିଲା, ସେ ପାଣି ରିଲିଜ୍ କରିବ, ଯାହାଫଳରେ ବାଲାନ୍ସ ହେଇଯିବ। ତ ଆପଣମାନେ ଫାଷ୍ଟ ଜମା ବି ପାଣି ଆଡ଼୍ କରିବେନି। ସବୁ ଗୋଳେଇ ସାରିବା ପରେ ଯଦି ଆପଣମାନଙ୍କୁ ଆବଶ୍ୟକ ପଡ଼ୁଛି, ତାହେଲେ 2-3 ଛିଞ୍ଚା ଆପଣମାନେ ପାଣି ଆଡ଼୍ କରିବେ। ତ ଏଇଠି ମୁଁ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବି। ତ ଦେଖନ୍ତୁ, ଆପଣମାନେ ହାଲକା ହାତରେ ଗୋଳେଇବେ, ଟାଇମ୍ ଲାଗୁ ପରମ, ନହେଲେ ଆମର ଯଦି ତରବର ହେଇକି ଆପଣମାନେ କରିବେ ନା, ଛତୁ ଆଉ ତାର ନାଡ଼ ଦୁଇଟା ଯାକ ଭାଙ୍ଗିକି ଅଲଗା ହେଇଯିବ। ତ ଏଇଠି ମୁଁ ଭଲ ଭାବରେ ଗୋଳେଇକି ରଖିନେବି। ତ ୟାକୁ 5-10 ମିନିଟ୍ ରଖିବା ପରେ ମୁଁ ଏବେ ଗୋଟେ କଢ଼େଇରେ ତେଲ ଗରମ କରିନେଲି। ତ ଏଠି ହାଲକା ଆମର ତେଲ ଗରମ ହେଇଗଲାନି। ତ ଏବେ ଦେଖିପାରୁଥିବେ, ତେଲ ଗରମ ହେଇଗଲାନି। ତ ମୁଁ ଏବେ ଯେଉଁ ଛତୁକୁ ମ୍ୟାରିନେସନ୍ କରି ସବୁ ରଖିଥିଲି, ତାକୁ ପକେଇବି। ତ ଆପଣମାନେ ପକେଇବା ସମୟରେ ସବୁ ଗୋଟେ ଗୋଟେ ଛାଡ଼ି ଛାଡ଼ିକି ପକେଇବେ, ଏକାଠି ଗୋଟେ ଜାଗାରେ ଗଦେଇକି ପକେଇବେନି, ନହେଲେ ଆମର ସବୁ ଜିନିଷ ଯେଉଁ ଛତୁ ଏକା ଜାଗାରେ ଗୋଟେ ଜାଗାରେ ଲାଖିଯିବ। ତ ସେଥିପାଇଁ ହାତରେ ଆପଣମାନେ ଚାରିଆଡ଼େ ଛିଞ୍ଚି ଛିଞ୍ଚି ଗୋଟେ ଗୋଟେ ପକେଇ ନେବେ। ତ ଏଇସବୁକୁ ଆପଣମାନେ ଦେଇକି ଛାଣି ନେବେ। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ କିଛି ଦେଇଦେଲି। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଯେକୌଣସି ଜିନିଷ ବି ଛାଣୁଛନ୍ତି, ତ ଛାଣିଲା ସମୟରେ ଯଦି ଆପଣମାନେ ତେଲରେ 2-3 ଚିମୁଟା ଭାବରେ ଲୁଣ ପକାଇ ନେବେ, ଛାଣିବାର ଯେଉଁ ଆମେ ଯେକୌଣସି ଜିନିଷ ଛାଣିଥାଉ, ପକୁଡ଼ି ହେଉ, ବରା ହେଉ, ଯେକୌଣସି ଜିନିଷ ଛାଣିବା, ତ ସେଇଟା ଟେଷ୍ଟ ତ ବଢ଼େଇବ, ତା ସହିତ ବହୁତ କମ୍ ତେଲ ବି ଭିଡ଼ିବ ଆଉ ବାହାରକୁ ତେଲ ଛିଟିକିକି ଜମା ବି ପଡ଼ିବନି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଛତୁ ପୁରା ଭଲ ଭାବରେ ଛାଣି ହେଇଗଲାନି। ତ ଏବେ ଯେତେବେଳେ ଆପଣମାନେ ଛତୁକୁ ତେଲରୁ କାଢ଼ିବେ, ତ ସେତେବେଳେ ହାଇ ଫ୍ଲେମ୍ କରିକି କାଢ଼ିବେ, ଯାହାଫଳରେ ବହୁତ କମ୍ ତେଲ ଭିଡ଼ିବ, ଜମା ବି ସେଥିରେ ଅଧିକା ତେଲ ଲାଗିକି ଆସିବନି। ତ ଏଇଠି ସବୁ ଛତୁକୁ ମୁଁ ଏବେ ବାହାର କରିନେବି। ତ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଛାଣି ହେଇଯାଇଛି। ବାସ୍, ଆପଣମାନେ ଏତିକି ହିଁ ଛାଣିବେ, ବେଶୀ ଆଉ କଡ଼ା କରିବେନି। ତ ଏଇଠି ଆଉ ଯେତେବେଳେ ବି ନେକ୍ସଟ ଟାଇମ୍ ଆପଣମାନେ ତେଲରେ ଛତୁକୁ ପକାଇବେ, ପ୍ରଥମେ ଗୋଳେଇବେ ସବୁ ହାତରେ, ତାପରେ ଯାଇକି ପକାଇବେ। ତ କାରଣ ଆପଣମାନେ ଯଦି ନ ଗୋଳେଇବେ, ତଳେ ସବୁ ଲାଗିଯାଇଥିବ, ଆମର ଯେଉଁ ମସଲା ଜିନିଷ ସବୁ ଲାଗିଯାଇଥିବ, ତଳକୁ ବୋହି ଯାଇଥିବ। ତ ସେଥିପାଇଁ ପ୍ରଥମେ ହାତରେ ସବୁ ଭଲ ଭାବରେ ଗୋଳେଇ ନେବେ, ତାପରେ ପୁଣି ଥରେ ନେକ୍ସଟ ଷ୍ଟେପ୍ ଆପଣମାନେ ପକାଇବେ। ତ ଦେଖନ୍ତୁ, ଏଇଠି ସେକେଣ୍ଡ ଷ୍ଟେପ୍ଟି ବି ହେଇଯାଇଛି। ତ ଏହିପରି ଭାବରେ ସବୁ ଛତୁକୁ ଭଲ ଭାବରେ ଆପଣମାନେ ଛାଣି ନେବେ। ତ ସବୁ ଛତୁ ମୁଁ ଛାଣି ସାରିଲିନି। ତ ଏବେ କଢ଼େଇରେ ଆଉ 2-3 ଚାମଚ ତେଲ ଅଛି, ତ ସେଇଥିରେ ଆପଣମାନେ ଏବେ ଟିକେ ହାଲକା ଅଧା ଚାମଚରୁ କମ୍ ଲୁଣ ପକାଇ ନେବେ ଆଉ କ୍ୟାପ୍ସିକମ୍କୁ ପକାଇବେ। ତ ପ୍ରଥମେ ଆପଣମାନେ ହାଲକା କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେବେ। ଯେହେତୁ ଏଇଟା ଚାଇନିଜ୍ ଆଇଟମ୍, ତ ସେଥିପାଇଁ ଟିକେ କ୍ରଞ୍ଚି ଥିବା ଦରକାର। ତ ବେଶୀ ଆପଣମାନେ ପୁରା ସିଝେଇକି ଭାଜିବେନି, ପୁରା ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ରଖିକି, ମାନେ କଢ଼େଇକି ଦେଖିକି, ଆପଣଙ୍କ କଢ଼େଇ ଯଦି ପତଳା ହେଇଥିବ ଟିକେ ଆମର ମାନେ ମିଡ଼ିୟମ୍ରେ ରଖିବେ, ନହେଲେ ମୋଟା କଢ଼େଇ ହେଇଥିଲେ ହାଇ ଫ୍ଲେମ୍ରେ ରଖିକି ଆପଣମାନେ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ ଭାଜି ନେବେ। ତ ପ୍ରଥମେ କ୍ୟାପ୍ସିକମ୍ଟା ଦେବେ, ଯେହେତୁ କ୍ୟାପ୍ସିକମ୍ ଟିକେ ପିଆଜ ଅପେକ୍ଷା ହାର୍ଡ଼ ଥାଏ। ତ ତାପରେ ଆପଣମାନେ ଟିକେ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ଆପଣମାନେ ପିଆଜକୁ ପକାଇ ନେବେ। ତ ଦେଖନ୍ତୁ, ଏଠି ପିଆଜ ସବୁ ମୁଁ ପକାଇ ନେଲି।
ନେଲି। ଆଉ ୟାକୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବେ। ତ ସାଙ୍ଗମାନେ, ଆପଣମାନେ ତ ବିଭିନ୍ନ ପ୍ରକାରର ମସରୁମ୍ ଚିଲି ବନେଇଥିବେ, କିନ୍ତୁ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ମସରୁମ୍ ଚିଲି ବନାନ୍ତୁ, ନିହାତି ଆପଣମାନଙ୍କର ଟେଷ୍ଟ ଗୋଟେ ୟୁନିକ୍ ଲାଗିବ। ଯଦି ଆପଣମାନେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରୁ ମସରୁମ୍ ଚିଲି ମଗେଇକି ଖାଉଥିବେ ନା, ତାକୁ ପୁରା ଭୁଲିଯିବେ। ଆଉ ଆପଣମାନେ ନିଶ୍ଚିନ୍ତ ଘରେ ଏହିପରି ଭାବରେ ସବୁବେଳେ ମସରୁମ୍ ଚିଲି ବନେଇକି ଖାଇବାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଠି ପିଆଜ ଆପଣମାନଙ୍କର ଦେଖିବେ, ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଟିକେ କଞ୍ଚା ସ୍ମେଲ୍ ଗଲା ପରେ ତାକୁ କାଢ଼ି ନେବେ। ଆଉ ସେଇ କଢ଼େଇରେ ଆପଣମାନେ କ'ଣ କରିବେ, 2ରୁ 3 ଚାମଚ ତେଲ ଆଡ଼୍ କରିବେ। ତ ଏଠି ବଡ଼ ଚାମଚ ଅଛି, ତ ମୁଁ 3 ଚାମଚ ଦେଲି। ତ ଏଠି ଦେଖିପାରୁଥିବେ, ତେଲ ହାଲକା ଗରମ ହୋଇସାରିଲା ପରେ ଆପଣମାନେ କ'ଣ କରିବେ, ଏଇଥିରେ ଆପଣମାନେ ଏବେ ଯେଉଁ କାଟିକି ସବୁ ଚୁନ ଚୁନ କରି ରଖିଥିବେ, ତ ପ୍ରଥମେ ଆପଣ ମାନେ ଦେବେ କଞ୍ଚା ଲଙ୍କା। ତାପରେ କଞ୍ଚା ଲଙ୍କା ହାଲକା ଟିକେ ହେଇଗଲା ପରେ ଆପଣମାନେ ଦେବେ ଅଦା। ଆଉ ଅଦା ଦେଇକି ଆପଣମାନେ ଟିକେ ଭଲ ଭାବରେ ଚଲେଇ ନେବେ, ଯାହାଫଳରେ ଅଦାଟା ଟିକେ ଟାଇମ୍ ଲାଗିବ ଅଧିକା ସମୟ ଭାଜିବା ପାଇଁ। ତ ପ୍ରଥମେ ଅଦା ଦେବେ, ତାପରେ ଆପଣମାନେ ରସୁଣ ଯେଉଁ କାଟିକି ରଖିଥିବେ ତାକୁ ପକାଇବେ। ତ ଏଇ ପ୍ରୋସେସ୍ରେ ନିହାତି ଆପଣମାନେ ଥରେ କରନ୍ତୁ, ଜମା ବି ଆପଣମାନଙ୍କର ଟେଷ୍ଟ ଯେମିତି ଜଣେ ଜଣେ ଥାଆନ୍ତି ଟମାଟୋ କେଚପ୍ ପକାଇଲେ ଟିକେ ଖଟା ସ୍ମେଲ୍ ଆସେ, ଜମା ବି ଆସିବନି। ପୁରା ୟୁନିକ୍ ଷ୍ଟାଇଲ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ନିହାତି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଆପଣମାନେ ଦେଖନ୍ତୁ ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। କଞ୍ଚା ସ୍ମେଲ୍ ନଗଲେ ଆପଣଙ୍କର ଟେଷ୍ଟ ଭଲ ଆସିବନି। ତ ସେଥିପାଇଁ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜିବେ ଆଉ କଲର୍ ଯେମିତି ଚେଞ୍ଜ ହେବ। ତ ଏଇଠି ଦେଖିପାରୁଥିବେ, ହାଲକା କଲର୍ ଚେଞ୍ଜ ହେଇଗଲାନି ବି କଞ୍ଚା ଲଙ୍କା, ଅଦା ଆଉ ରସୁଣର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ କାଚ ଗିନାରେ 2ରୁ 3 ଚାମଚ ଟମାଟୋ କେଚପ୍ ରଖିଛି ବଡ଼ ବଡ଼ ଚାମଚରେ। ଆଉ ତାପରେ ଏଇଠି ଚିଲି ସସ୍ ଗୋଟେ ଚାମଚ ରଖିଛି, ସୋୟା ସସ୍ ହାଫ୍ ଚାମଚ ରଖିଛି। ତ ତାକୁ ଦେଇକି ଆପଣମାନେ ଭଲ ଭାବରେ ୟାକୁ କଷିବେ, ଯାହାଫଳରେ ଆପଣଙ୍କର ସସ୍ରେ ଯେଉଁ ଗୋଟେ ସ୍ମେଲ୍ ଥାଏ, କଞ୍ଚା ସ୍ମେଲ୍ ଥାଏ, ତ ତାକୁ ଭଲ ଭାବରେ ବାହାର କରିବେ, ଯାହାଫଳରେ ଆପଣମାନଙ୍କର ଯେଉଁ ବନେଇବେ ଆମର ଛତୁ ଚିଲି ଯେମିତି, ସେଥିରେ ବହୁତ ଭଲ ଗୋଟେ ଟେଷ୍ଟ ଆସିବ। ଜମା ବି କେଚପ୍ର ଯେଉଁ ଆମ୍ବଳା ସ୍ମେଲ୍ଟା ଜମା ବି ଆସିବନି। ତ ଏବେ ମୁଁ ଗୋଟେ ଗିନାରେ 2-3 ଚାମଚ ହବର ନେଇଯାଇଛି କର୍ଣ୍ଣଫ୍ଲୋର୍। ତ ସେଇଥିରେ ହାଲକା ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି ଆଉ ସେଇଥିରେ ଆଡ଼୍ କରିବି। ତ ଏଠି ଦେଖିପାରୁଥିବେ, ତ ସସ୍ର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଏଇ ପେଷ୍ଟ ଆପଣମାନେ ଏଥିରେ ଆଡ଼୍ କରିବେ। ତ ଏଥିରେ ମୁଁ ଦେଇସାରିବା ପରେ ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ ଆଉ ଭଲ ଭାବରେ ଗୋଳେଇ ଚାଲିଥିବେ, ନହେଲେ ଇଏ ଗୋଟେ ଜାଗାରେ ଲାଖିଯିବ। ତ ତାପରେ ଆପଣମାନେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିକି ରଖିଥିବେ, ସେଇଥିରେ ଆଡ଼୍ କରିବେ। ତ ନିହାତି ଏଇ ପ୍ରୋସେସ୍ରେ ଆପଣମାନେ ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କର ମସରୁମ୍ ଚିଲି ବହୁତ ସୁନ୍ଦର ଟେଷ୍ଟ ରହିବ। ତ ଦେଖନ୍ତୁ, ଏଇଠି ବି ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯେ ପର୍ଯ୍ୟନ୍ତ ସ୍ମେଲ୍ ନ ଯାଇଛି। ତ ଏଇଠି ଭଲ ଭାବରେ ଭାଜି ସାରିଲା ପରେ ଆପଣମାନେ ହାଲକା ଟିକେ ପାଣି ଦେଇଦେବେ ଆଉ ତାକୁ ଗ୍ରେଭି ବନେଇ ନେବେ। ତ ହାଲକା ଗ୍ରେଭି ବନିଗଲା ପରେ ଆପଣମାନେ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଟିକେ ଫୁଟିଗଲା ପରେ ଆପଣମାନେ ଏଥିରେ ଆଡ଼୍ କରିବେ ଆମେ ଯେଉଁ ଛାଣିକି ରଖିଥିଲେ ଛତୁକୁ। ତ ଦେଖନ୍ତୁ, ଯେହେତୁ ଆପଣମାନେ ଟିକେ ହାଲକା ପାଣି ଦେବେ ଆଉ ଛତୁକୁ ଯେହେତୁ ଶୁଖିଲା ହିସାବରେ ଛଣା ହେଇଛି, ସେ ତାର ମ୍ୟାନେଜ୍ କରିନେବ, ଜମା ବି ଗ୍ରେଭି ହେବନି। କିନ୍ତୁ ଆପଣମାନେ ଛତୁଟା ଯେଉଁ ଟିକେ କ୍ରିସ୍ପି ହେଇକି ଆମର ଛାଣି ହେଇଥିବ, ତାକୁ ସଫ୍ଟ କରିବାରେ ସାହାଯ୍ୟ କରିବ। ସେଥିପାଇଁ ଆପଣମାନେ ହାଫ୍ କପ୍ରୁ ପାଖାପାଖି ହାଫ୍ କପ୍ ଆପଣମାନେ ପାଣି ଦେଇକି ସେତେବେଳେ କଷିଥିବେ। ତ ଏବେ ଦେଖନ୍ତୁ, ଭଲ ଭାବରେ ଏ ସବୁକୁ ଗୋଳେଇ ନେବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ, ଯାହାଫଳରେ ଭଲ ଭାବରେ ତାର କଞ୍ଚା ସ୍ମେଲ୍ ସବୁ ଆମର ପଳେଇବ ଆଉ ବହୁତ ସୁନ୍ଦର ଗୋଟେ ଆମର ଭଲ ବାସ୍ନା ଆସିବ। ଯେମିତି ଗୋଟେ ଆପଣ ମାନେ ଚିଲି ଆଇଟମ୍ କରନ୍ତୁ, ଯେମିତି ଗୋଟେ ଭଲ ଗୋଟେ ତାର ସ୍ମେଲ୍ ଆସେ, ତ ସେଇ ଟାଇପ୍ର ଗୋଟେ ଭଲ ବାସ୍ନା ଆସିବ। ତ ତାପରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ମସରୁମ୍ ଚିଲି ପୁରା ଡନ୍, ମାନେ ଆମର ବନେଇକି ପୁରା ରେଡ଼ି ହେଇଯାଇଛି। ତ ଆଶା କରୁଛି ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ବନେଇବେ। ୟାକୁ କଷି ସାରିଲା ପରେ ଆପଣମାନେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି 1-2 ମିନିଟ୍ ମୁଁ କଷିଦେଲିନି ଆଉ ଇଏ ଭଲ ଭାବରେ ହେଇଗଲାଣି। ତ ଏବେ ଆପଣମାନେ ଆଉ ଜମା ବି କିଛି ବି ୱେଟ୍ ମାନେ ଇଏ ନ କରିକି ଏଥିରେ ଆପଣମାନେ କଟା ଧନିଆ ପତ୍ରକୁ ଆଡ଼୍ କରିନେବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଆଜିର ମସରୁମ୍ ଚିଲିର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଜାଣିକି ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ରେସିପି ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଯଦି ଆଜିର ରେସିପିରେ କିଛି ବି ଆପଣଙ୍କୁ ତ୍ରୁଟି ରହିଥାଏ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିହାତି ଥରେ ଘରେ ବନାନ୍ତୁ, ୟାର ଟେଷ୍ଟ ଆପଣମାନେ ଚାଖନ୍ତୁ, ତାପରେ ଆପଣମାନେ ମୋତେ ଆସିକି କମେଣ୍ଟରେ ଆପଣମାନଙ୍କର ଅନୁଭୂତି ସେୟାର କରନ୍ତୁ। ତ ନିହାତି ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।